ବନ୍ୟା ଆସିଛି, ଦୁର୍ଦ୍ଦଶା ବଢ଼ୁଛି। ରାଜ୍ୟର ପୁରୀ ଜିଲ୍ଲା କଣାସ ଅଞ୍ଚଳ ହେଉଛି ଚିଲିକା ଓ ତଳିଆ ଅଞ୍ଚଳ ଭାବେ ବେଶ୍ ଜଣାଶୁଣା। ଉପର ମୁଣ୍ଡର ବନ୍ୟା ଜଳ ସ୍ତର ଦୟା, ମକରା, ରାଜୁଆ ନଦୀ ଦେଇ ଚିଲିକାରେ ମିଶିଥାଏ, ଯାହାକୁ ନେଇ ଏବେ ଦୟା ନଦୀରେ ବନ୍ୟାର ଜଳସ୍ତର ଅଧିକ ବଢ଼ିବାରେ ଲାଗିଛି। କଣାସର ଦୁଇ ତିନୋଟି ଜାଗାରେ ଘାଇ ହେବା ପରେ ଏବେ ବଢ଼ିଯାଇଛି ଦୁର୍ଦ୍ଦଶା। ପ୍ରଶାସନ ତରଫରୁ ସମସ୍ତ ସୁବିଧା ସହଯୋଗ ଦେବା ପାଇଁ ଲାଗିପଡ଼ିଛନ୍ତି ନେତା, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀମାନେ। ସେହିଭଳି ଆଜି କଣାସ ଚୁପୁରିଙ୍ଗି ପାହିଲୁଣ୍ଡିଠାରେ ସୃଷ୍ଟି ହୋଇଥିବା ଘାଇ ନଦୀର ମଝିରେ ରହିଥିବା ଗ୍ରାମ ଗଡ଼ବଲଭଦ୍ରପୁର, କଣାସରୁ ବିଚ୍ଛିନ୍ନ ହୋଇସାରିଥିବା ଦୋକନ୍ଦା, ବଡ଼ାସ ଦୁଇଟି ପଞ୍ଚାୟତର ଗ୍ରାମକୁ ବୋଟ୍ ମାଧ୍ୟମରେ ଜଳଯାତ୍ରା କରି ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ସମେତ ରାଜ୍ୟ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। କହିଛନ୍ତି, ବନ୍ୟା ବିପନ୍ନକୁ ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ମେଡିସିନ, ପାଣି, ଗୋ ଖାଦ୍ୟ ଆଦି ଦିଆଯାଇଛି ଏବଂ ବନ୍ୟା ପାଣି ଛାଡ଼ିବା ପରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କ ଚାଷ ଓ ବନ୍ୟା ବିପନ୍ନଙ୍କ ଘରେ ଭଙ୍ଗା ଅନୁଧ୍ୟାନ କରି ସେମାନଙ୍କୁ ସମସ୍ତ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ।
ଲୋକମାନଙ୍କ ଘରେ ପାଣି ପଶିଯାଇଛି। ଲୋକମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି, ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ଯେଉଁମାନେ ଆଶ୍ରୟ ନେଇଛନ୍ତି ଛାତ ଉପରେ, ସ୍କୁଲ ଘରେ, ସେମାନେ ରୋଷେଇବାସ କରିପାରୁନାହାନ୍ତି। ତାଙ୍କ ପାଖରେ ଶୁଖିଲା ଖାଦ୍ୟ ସରକାରଙ୍କ ତରଫରୁ ପହଞ୍ଚାଯାଇଛି, ରନ୍ଧା ଖାଦ୍ୟ ମଧ୍ୟ ପହଞ୍ଚାଯାଇଛି, ପିଇବା ପାଣି ଦିଆଯାଉଛି, ମେଡ଼ିସିନ ମଧ୍ୟ ଦିଆଯାଉଛି। ଗୋରୁମାନଙ୍କ ପାଇଁ, ଗୋରୁ ଛେଳିମାନଙ୍କ ପାଇଁ ଗୋଖାଦ୍ୟ ମଧ୍ୟ ତାଙ୍କ ପାଖରେ ପହଞ୍ଚି, ପାଲ ମଧ୍ୟ ଦିଆଯାଉଛି। ବର୍ଷା ଯଦି ହେବ, ପାଲ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବ ଏବଂ ଯେତେ ଯାହାର ଆବଶ୍ୟକ ପାଲ, ସେ ଅନୁସାରେ ପାଲ ଦିଆଯାଉଛି ଏବଂ ସମସ୍ତ ଜିନିଷ ପ୍ରଶାସନ ପାଖରୁ ପହଞ୍ଚାଯାଉଛି।
ବିଶେଷ କରି ଚାଷୀମାନଙ୍କର ଯୋଉ
ଚାଷୀମାନଙ୍କର ଯାହା କ୍ଷୟକ୍ଷତି ହେଇଛି, ବନ୍ୟା ଛାଡ଼ିଲା ପରେ ତାର ଆସେସମେଣ୍ଟ କରାଯିବ। ଚାଷୀମାନଙ୍କର କ୍ଷୟକ୍ଷତି ଏବଂ ଘର ଭଙ୍ଗାର କ୍ଷୟକ୍ଷତି ବନ୍ୟା ଛାଡ଼ିଲା ପରେ ତାକୁ ଆସେସମେଣ୍ଟ କରାଯାଇ ତାଙ୍କୁ ସାହାଯ୍ୟ ସହଯୋଗ ଦିଆଯିବ।
କଣାସ 4 ଦିନ ତଳୁ ଯେତିକି ପାଣି ଥିଲା, ଆଜି ମଧ୍ୟ ବି ସେତିକି ପାଣି କଣାସରେ ଅଛି। ପାଣି ବରଂ ବୃଦ୍ଧି ହେଇଛି ବୋଧେ, ପାଣି କମିନି। ଏବଂ ମୁଖ୍ୟତଃ ରୂପେ ଦୟା, ରାଜୁଆ, ମକରା, ଲୁଣା ଏ ସମସ୍ତ ନଦୀରେ ପାଣି ଭର୍ତ୍ତି ହେଇକିରି ଅଛି। ଏବଂ ସ୍ପେସିଫିକ୍ ଯେତେବେଳେ ସାଉଥ୍ ସାଇଡ଼ର 2-3 ଦିନ ଧରିକିରି ପବନ ହେବା ଫଳରେ ପାଣି ଯେତିକି ଚିଲିକାକୁ ନିଷ୍କାସିତ ହେବା କଥା, ସେତିକି ପାଣି ଚିଲିକାକୁ ନିଷ୍କାସନ ହେଇପାରି ନାହିଁ। ତେଣୁ ଲୋକମାନଙ୍କ ପାଇଁ ପ୍ରଶାସନ ତୟାର ଅଛି ଏବଂ ଆମ ଜନପ୍ରତିନିଧିମାନେ ବି ତୟାର ଅଛନ୍ତି। ଲୋକମାନଙ୍କୁ ଉଚ୍ଚ ସ୍ତରକୁ ଅଣାଯାଇଛି। ଯେଉଁମାନେ ବି ଗାଁରେ ଅଛନ୍ତି, ସେମାନଙ୍କୁ ଶୁଖିଲା ଖାଦ୍ୟଠୁ ଆରମ୍ଭ କରିକିରି ସେମାନଙ୍କୁ ରନ୍ଧା ଖାଦ୍ୟ ଏବଂ ପଲିଥିନ୍, ତା ସହିତ ଗୋଖାଦ୍ୟ, ମେଡ଼ିସିନ ଏ ସମସ୍ତ ଯୋଗାଇ ଦିଆଯାଇଛି। ତେଣୁ ଲୋକମାନଙ୍କୁ ଆଶ୍ୱାସନା ଦିଆଯାଇଛି। ସମସ୍ତ ଗାଁର ଲୋକମାନେ ମଧ୍ୟ ଏ ବନ୍ୟାକୁ ପ୍ରତିକାର କରିବା ପାଇଁ ନିଜେ ଅଣ୍ଟା ଭିଡ଼ିଛନ୍ତି ଏବଂ ନିଜେ ମଧ୍ୟ ବି କିଭଳି ସୁରକ୍ଷିତ ରହିବେ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କଥା ରଖିଛନ୍ତି ଯେ ଓଡ଼ିଶାରେ ବନ୍ୟା ଆଜି ପର୍ଯ୍ୟନ୍ତ ପ୍ରାୟ ଯାଜପୁର ହେଉ, କଳାହାଣ୍ଡି ହେଉ କି ପୁରୀ ହେଉ, ଯେଉଁ ଜଗତସିଂହପୁର ହେଉ, ଯେଉଁଠି ବନ୍ୟା ହେଇଛି, ଆଜି ପର୍ଯ୍ୟନ୍ତ ଜଣେ ଲୋକର ବି ମୃତ୍ୟୁ ହେଇନାହିଁ। ସେ ଗୋଟିଏ କଥା କହିଛନ୍ତି, ଏ ଚଳିତ ବନ୍ୟାରେ ଯେମିତି ଗୋଟିଏ ଲୋକର ମୃତ୍ୟୁ ହେବନି କି କେହି ଯେମିତି ଉପାସରେ ରହିବେ ନାହିଁ। ତେଣୁ ସେଥିପାଇଁ ପ୍ରଶାସନକୁ ସେ ଠୋସ୍ ନିର୍ଦ୍ଦେଶ ଦେଇଛନ୍ତି। ଆଜି ମାନନୀୟ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଆଜି କଣାସ ବ୍ଲକକୁ ଆସିଛନ୍ତି। ସେ ପ୍ରାୟ ଚାରୋଟି ପଞ୍ଚାୟତ, ଚୁପୁରିଙ୍ଗି, ଗଡ଼ବଳଭଦ୍ରପୁର, ଦୋକନ୍ଦା, ବଡ଼ାସ, ଚାରୋଟି ପଞ୍ଚାୟତ ଭିଜିଟ୍ କରିଛନ୍ତି ଏବଂ ଦେଖିଛନ୍ତି ଲୋକମାନେ କି ଅବସ୍ଥା ଭିତରେ ଅଛନ୍ତି। ଆଜି ଦିନ 4ଟା ସମୟରେ ଜିଲ୍ଲାପାଳଙ୍କ କକ୍ଷରେ ଏକ ରିଭ୍ୟୁ ମିଟିଂ ପୁରୀରେ ହେବ। ସେଠି ଆମର କିଭଳି ଭାବରେ ସବୁଦିନ ପାଇଁ ବନ୍ୟାର ସ୍ଥାୟୀ ପ୍ରତିକାର ହୋଇପାରିବ, ସେଥିପାଇଁ ଆଜି ଆଲୋଚନା କରାଯିବ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର କେମିତି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ପାଣି ନିଷ୍କାସନ ହେଉ, ଲୋକମାନେ ଥଇଥାନ ହୁଅନ୍ତୁ।
ତଳିଆ ଅଞ୍ଚଳ
ସେମାନଙ୍କୁ ପ୍ରାୟ 5ଟି ଡଙ୍ଗା ମଧ୍ୟ ବି ଯୋଗାଇ ଦିଆଯାଇଛି ଏବଂ କାଲିଠୁ ରିଲିଫ୍ ମଧ୍ୟ ବି ତାଙ୍କ ପାଖରେ ପହଞ୍ଚି ପାରିଛି। ମୁଁ ମଧ୍ୟ ବି ସେ ସମସ୍ତ ଗ୍ରାମ କାଲି ରାତି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମଧ୍ୟ ବି ବୁଲିଛି, ସବୁ ଗାଁର ଲୋକମାନଙ୍କ ସହିତ ଆଲୋଚନା କରିଛି ଏବଂ ସେଠି କେମିତି ରନ୍ଧା ଖାଦ୍ୟ ଆଜି ମଧ୍ୟ ରନ୍ଧା ଖାଦ୍ୟ ସେଠି ବ୍ୟବସ୍ଥା କରାଯାଉଛି, ରନ୍ଧା ଖାଦ୍ୟ ପହଞ୍ଚିବା ପାଇଁ। ଏବଂ ଲୋକମାନେ ନିଜକୁ ନିଜେ ମଧ୍ୟ ପୁରା ସମ୍ପୂର୍ଣ୍ଣ ରୂପେ ପ୍ରଶାସନକୁ ସହଯୋଗ କରୁଛନ୍ତି, ଏ ବନ୍ୟାର ମୁକାବିଲା କରୁଛନ୍ତି।
କଣାସରୁ ସୂର୍ଯ୍ୟକାନ୍ତ ଦଳେଇଙ୍କ ରିପୋର୍ଟ, ମେଘା ଟିଭି।